ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ ତ ଅଲରେଡ଼ି ଥମ୍ବନେଲ୍ ଦେଖି ଜାଣିପାରିଥିବେ ଯେ it's all about parlour vibes. ଆଜି ପାର୍ଲର ଯିବି ବୋଲି ଭାବୁଛି। ତ ବହୁତ ଦିନ ହେଲା, ପାଖାପାଖି 4-5 ମାସ ହେଇଯିବ ପାର୍ଲର ଯାଇନି। ପାର୍ଲର ଯାଇନି ମିନ୍ସ ହେୟାର କଟ୍ କରିନି। ଏମିତି ତ ଥ୍ରେଡ଼ିଂ ବଗେରା ତ ଆମେ କରୁଛୁ ଯାଇକି। ତ ଭାବିଲି ଯେ ଆଜି ଦିନ ସାରା ପାର୍ଲର ଯାଇକି ମୁଁ କ'ଣ କରୁଛି। ଦିନ ସାରା ମିନ୍ସ ସେ ସ୍କୁଲରୁ ଆସିଲେ ହିଁ ମୋତେ ନେଇକି ଯିବେ। ଭାବିଲି ଆପଣମାନଙ୍କୁ ଆଜି ଟିକେ ସେୟାର କରିଦେବି ଯେ ପାର୍ଲରରେ ମୁଁ କେଉଁ ହେୟାର କଟ୍ କରୁଛି। ନିହାତି 3 ମାସରେ ଥରେ ଆମେ ହେୟାର କଟ୍ କରିବା ନିହାତି ଦରକାର। ହେୟାର କଟ୍ ମିନ୍ସ ହେୟାରକୁ ଟିକେ ଟ୍ରିମିଂ କରିବା ନିହାତି ଦରକାର, ଯାହାଫଳରେ ହେୟାରର ଗୋଟେ ଭଲ ଗ୍ରୋଥ୍ ରହିବ। ତ ଭାବିଲି ଆପଣମାନଙ୍କୁ ଏଇଟା ସେୟାର କରିଦେବି। ଦେଖନ୍ତୁ, ଆମେ ତ ହେଉଛୁ ମିଡ଼ିଲ୍ କ୍ଲାସ୍ ଲୋକ, ତ ଆମେ ସେଲିବ୍ରିଟି ଭଳିଆ ତ ବଡ଼ ବଡ଼ ପାର୍ଲର ଯାଇକି ନିଜକୁ ସଜେଇ ପାରିବାନି କି ମେଣ୍ଟେନ୍ କରିବାନି, କିନ୍ତୁ ଆମକୁ ମେଣ୍ଟେନ୍ କରିବାର ଅଛି। ତ ଛୋଟ ମୋଟ ପାର୍ଲର ଯାଇକି ହେଲେ ବି ଆମକୁ ମେଣ୍ଟେନ୍ କରିବାର ଅଛି। ଛୋଟ ପାର୍ଲର ମିନ୍ସ ମୁଁ ଆଜି ଯେଉଁ ପାର୍ଲରକୁ ଯିବି, ବିଶେଷ କରି ଯେଉଁମାନେ ବାରିପଦାରୁ ବିଲଙ୍ଗ କରୁଛନ୍ତି, ମୁଁ ସେଇମାନଙ୍କୁ ଜଣାଇ ଦେବା ପାଇଁ ଚାହିଁବି ଯେ ବାରିପଦାର ଗୋଟେ ଅଛି ସାଇ ଲାଇଫଷ୍ଟାଇଲ୍ ବ୍ୟୁଟି ପାର୍ଲର, ଯିଏକି ତାଙ୍କର ଯେଉଁ ବ୍ୟୁଟିସିଆନ୍ ଅଛନ୍ତି, ତାଙ୍କ ବିହେଭିଅର୍ ଏତେ ସ୍ମୁଥ୍ ଆଉ ଏତେ ଭଲ, ଆପଣମାନେ ଥରେ ଗଲେ ହିଁ ଜାଣିପାରିବେ। ତ ସେଇ ପାର୍ଲରକୁ ଗଲା ମାନେ ସେମାନେ ଆପଣଙ୍କ ହେୟାର ଦେଖିକି ଆପଣଙ୍କୁ କେଉଁ ହେୟାର କଟ୍ ସୁଟ୍ କରିବ, ସେଇଟା ସେ ଆପଣଙ୍କୁ ପ୍ରିଫର୍ କରିବେ। ତ ଆପଣଙ୍କୁ ସେଇଟା ଯଦି ଭଲ ଲାଗିବ, ସେ ଆପଣଙ୍କୁ ସେଇ ହେୟାର କଟ୍ କରିବେ। ଆଉ ଫେସିଆଲ୍ ବଗେରା ହେଲା, କ୍ଲିନ୍ଅପ୍ ହେଲା, ଏସବୁ ସେ ବହୁତ ଆଫୋର୍ଡେବୁଲ୍ ପ୍ରାଇସ୍ରେ ପ୍ରୋଭାଇଡ଼ କରନ୍ତି। ତାଙ୍କ ସର୍ଭିସ୍ ବହୁତ ଭଲ। ବିଶେଷ କରି ମୁଁ ପର୍ସନାଲି ତ ବହୁତ ଖୁସି ତାଙ୍କ ସର୍ଭିସ୍ ନେଇକି। ତ ମୁଁ ଆପଣମାନଙ୍କୁ ବି ସେଇ ସଜେସନ୍ ଦେବି ଯେ ଯେଉଁମାନେ ବାରିପଦାରୁ ବିଲଙ୍ଗ କରୁଛନ୍ତି, ତ ସେଇମାନେ ସେ ପାର୍ଲରକୁ ଯାଆନ୍ତୁ, ତାଙ୍କ ସର୍ଭିସ୍ ନିଅନ୍ତୁ, ବହୁତ ଭଲ ଲାଗିବ। ତ ମୁଁ ଏତିକି କହିବି ଯେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ତ ନିହାତି ଭାବରେ କରିବେ, କାହିଁକିନା ମୁଁ ଏତେ କଷ୍ଟ କରିକି ଭିଡ଼ିଓ କରୁଛି ମାନେ ଆପଣଙ୍କୁ ଗୋଟେ ଲାଇକ୍ରେ ମୋତେ ବହୁତ ଇନ୍ସପିରେସନ୍ ମିଳିବ। ତ ଆଜି ଏତିକି କହିବି, ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେବା। ଆଜି କେଉଁ ହେୟାର କଟ୍ କରୁଛି, କ'ଣ କ'ଣ କରୁଛି, ମୁଁ ଆପଣମାନଙ୍କୁ ସବୁ ସେୟାର କରିବି। ତ ମୁଁ ଏବେ ଚାଲିଲି ପାର୍ଲର। ବହୁତ ଦିନ ହେଲା ହେୟାର କଟ୍ କରିନି। ଦେଖନ୍ତୁ କେତେ ହେୟାର ବଢ଼ିଯାଇଛି। ତ ମୁଁ ଏବେ ଯାଉଛି ପାର୍ଲର। ଚାଲନ୍ତୁ, ମୁଁ ଚୁଟି କାଟିକି ଆସେ, କେଉଁ ହେୟାର କଟ୍ କରୁଛି ଆପଣମାନଙ୍କୁ କହୁଛି।
ଡିସିସନ୍ ନେଇପାରୁନାହାନ୍ତି, ଡିସିସନ୍ ଗୋଟେ ନେଇପାରୁନାହାନ୍ତି ଛୁଆ କି।
ଦେଖନ୍ତୁ, ଫାଇନାଲି ମୋର ହେୟାର କଟ୍ ସରିଗଲା। ଇଏ ହେଉଛି ମୋର ଫାଇନାଲ୍ ହେୟାର ଲୁକ୍। ମୋତେ ତ ଏଇ ହେୟାର କଟ୍ ବହୁତ ପସନ୍ଦ। ମୁଁ ଫ୍ରଣ୍ଟଟାକୁ କରିଛି ଲେୟର କଟ୍ ଏବଂ ପଛକୁ ଷ୍ଟେପ୍ ପକେଇଛି। ମୋତେ ତ ପର୍ସନାଲି ବହୁତ ପସନ୍ଦ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, ଦୟାକରି କମେଣ୍ଟ ମାଧ୍ୟମରେ ନିହାତି ଭାବରେ କହିବେ। ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍।